ବିଚିତ୍ର ପରିସ୍ଥିତି ଧାରଣ କଲାଣି ଆଫଗାନିସ୍ତାନ। ଗୋଟିଏ ପଟରେ ତାଲିବାନ ଏବଂ ଆଫଗାନ ସେନାମାନଙ୍କ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ, ଅନ୍ୟ ପଟରେ ଏହାକୁ ଘେରି ରହିଥିବା ଦେଶମାନଙ୍କର କୂଟନୀତି, ସେପଟେ ଆମେରିକାର ଉପସ୍ଥିତି, ପୁଣି ଥରେ ଦ୍ୱିତୀୟ କ୍ୱାଡ ଗଠନ ଏବଂ ଆମେରିକା ବିରୁଦ୍ଧରେ ଚୀନ, ରୁଷ, ଇରାନ, ପାକିସ୍ତାନ ମିଳିତ ଗଠବନ୍ଧନ ହିଁ ଏହି ପରିସ୍ଥିତିକୁ ଯେତିକି ବିଚିତ୍ର କରିଦେଇଛି, ସେତିକି ଜଣାପଡ଼ୁଛି କି ଆଫଗାନିସ୍ତାନରେ ହୁଏତ ବିଶ୍ୱଯୁଦ୍ଧର ଆଶଙ୍କା ଦେଖାଦେଇଛି। କାରଣ ଏଥିରେ ଯେଉଁଭଳି ବିଦେଶ ନୀତି ଏବଂ କୂଟନୀତି କାର୍ଯ୍ୟ କରୁଛି ଏବଂ ଦିନକୁ ଦିନ ଏହାର ଜଟିଳ ପରିଣାମ ଦେଖିବାକୁ ମିଳୁଛି, ଯେଉଁଥିରେ ଆମେରିକାର ସମ୍ପୃକ୍ତି ରହିଛି ଏବଂ ଆମେରିକାକୁ ବିରୋଧ କରୁଥିବା ବଡ଼ ବଡ଼ ଦେଶମାନେ, ଖାସ କରି ଏସିଆ ଦେଶମାନଙ୍କର ମିଳିତ ଗଠବନ୍ଧନ ହିଁ ଏବେ ଏହି ପରିସ୍ଥିତିକୁ ଏମିତି ବିଗାଡ଼ି ସାରିଲାଣି, ଯାହାକୁ ନେଇ ବିଶ୍ୱଯୁଦ୍ଧର ଏକ ବଡ଼ ପରିକଳ୍ପନା କରାଯାଉଛି। ଏଥିରେ ପାକିସ୍ତାନ ଆଫଗାନିସ୍ତାନକୁ ବିରୋଧ କରିବା, ରୁଷ ୟୁରୋ ଏସିଆନ୍ ଇକୋନୋମିକର ସ୍ୱପ୍ନ ଦେଖିବା ଆଫଗାନିସ୍ତାନକୁ ନେଇ ଏବଂ ସିପେକ୍ ପ୍ରୋଜେକ୍ଟ ନେଇ ଚୀନ ଆଶାବାଦୀ ରହିବା ଏବଂ ମିଳିତ ଭାବରେ ରୁଷ, ଚୀନ ଏବଂ ପାକିସ୍ତାନର ଯେଉଁଭଳି ଭାବରେ ଆଫଗାନିସ୍ତାନ ଉପରେ ନିଜ ନିଜର ଦୃଷ୍ଟି ପକାଇବା ସତ୍ତ୍ୱେ ସେପଟରୁ ଇରାନ ମଧ୍ୟ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିବା ଖବର ସାମ୍ନାକୁ ଆସିଛି। ଏପରିକି ଇରାନର ତାଲିବାନୀମାନେ କହିଛନ୍ତି କି ସେମାନେ ମସଜିଦ, ସ୍କୁଲ, ସାଧାରଣ ନାଗରିକ ଏବଂ ବେସରକାରୀ ଅନୁଷ୍ଠାନ ଗୁଡ଼ିକୁ କୌଣସି ବାଟରେ ବି ଲୋକସାନ ପହଞ୍ଚେଇବେ ନାହିଁ। ଏହା ସତ୍ତ୍ୱେ ବି ଇରାନ, ରୁଷ ଏବଂ ଚୀନ ଏବଂ ପାକିସ୍ତାନ ମିଳିତ ଭାବରେ ଆଫଗାନିସ୍ତାନର ଯେଉଁ ବିଚିତ୍ର ସ୍ଥିତି ରହିଛି, ଏଥିରେ ନିଜର ସମ୍ପୃକ୍ତି କରାଇ ଏବେ ଏହି ପରିସ୍ଥିତିକୁ ଆହୁରି ଜଟିଳ କରିସାରିଲେଣି। ରୁଷ କୌଣସି ମତରେ ଚାହୁଁନାହିଁ କି ଆମେରିକାର ସମ୍ପୃକ୍ତି ରହୁ। ଆମେରିକା କୌଣସି ବାଟରେ ଚାହୁଁନାହିଁ କି ଆଫଗାନିସ୍ତାନ ମାମଲାରେ ନିଜର ସୈନ୍ୟ ପ୍ରତ୍ୟାହାର ହେଲେ ମଧ୍ୟ ଏସିଆ ଦେଶମାନଙ୍କରୁ କିଛି ଦେଶକୁ ମିଶାଇ ଏଠାରେ ଏକ ଗଠବନ୍ଧନ ମଧ୍ୟ ତିଆରି ହେଉ। ଫଳରେ ବ୍ୟାପାରିକ ପ୍ରତିରକ୍ଷା ସହ ଚୀନକୁ ମଧ୍ୟ ଚେକମେଟ୍ ଦେଇହେବ। ଏହି ହିସାବରେ ଉଜବେକିସ୍ତାନ, ଆଫଗାନିସ୍ତାନ ଏବଂ ପାକିସ୍ତାନକୁ ନେଇ ଆମେରିକା ଦ୍ୱିତୀୟ କ୍ୱାଡ ଗଠନ କରିଥିବା ବେଳେ ତୁର୍କମେନିସ୍ତାନ ଏବଂ ତାଜିକିସ୍ତାନ ଏବେ ଆମେରିକା ବିରୁଦ୍ଧରେ। ସେପଟରେ ଭାରତ ଏପର୍ଯ୍ୟନ୍ତ ନିଜର କୂଟନୀତିକୁ ସ୍ପଷ୍ଟ କରୁନଥିବା ବେଳେ ସିଧାସଳଖ ପାକିସ୍ତାନ ଏୟାରଫୋର୍ସ ତରଫରୁ ଆଫଗାନ ଆର୍ମିକୁ ଚେତାବନୀ ଏବଂ ୱାର୍ଣ୍ଣିଂ ଜାରି କରିବା ହିଁ ଏହି ପରିସ୍ଥିତିକୁ ଆହୁରି ଗମ୍ଭୀର କରିଦେଇଛି। ଏବଂ ରୁଷ ତ କୌଣସି ବାଟରେ ବି ଆମେରିକାର ସମ୍ପୃକ୍ତି ଚାହୁଁନାହିଁ। କାରଣ ରୁଷ କହିବା କଥା ହେଲା କି ଆଫଗାନିସ୍ତାନକୁ ଘେରି ରହିଥିବା ଦେଶମାନେ ଏକଦା ସୋଭିଏତ ସଂଘର ଅଂଶବିଶେଷ ଥିଲେ। ତେଣୁ ଏମାନେ କୌଣସି ବାଟରେ ବି ଆମେରିକାକୁ ମିଲିଟାରୀ ବେସ୍ କିମ୍ବା ଏୟାର ବେସ୍ ବନାଇବା ପାଇଁ ଅନୁମତି ନ ଦେବା ଉଚିତ। ଏମାନେ ସବୁ ରୁଷର ନକ୍ସା କଦମ ଚାଲିବା ଉପରେ ଗୁରୁତ୍ୱାରୋପ କରିଛି ରୁଷ। ତେଣୁ ଆଫଗାନିସ୍ତାନ ମାମଲାରେ ରୁଷ, ଚୀନ, ଇରାନ ଏବଂ ପାକିସ୍ତାନ ମିଳିତ ଗଠବନ୍ଧନ ଏବେ ଆଗକୁ ଜୋରଦାର ପ୍ରକ୍ରିୟା ଜାରି ରଖିବ ବୋଲି ମଧ୍ୟ ସୂଚନା ମିଳିଛି। ସେପଟେ ଇରାନ ଏବଂ ଚୀନର ଗଠବନ୍ଧନ ଆଗରୁ ହୋଇସାରିଛି। ଆଫଗାନିସ୍ତାନ ମାମଲାରେ ଚୀନର ଏଣ୍ଟ୍ରି ପାଇଁ ତାଲିବାନୀମାନେ ସବୁଜ ସଂକେତ ଦେଇଛନ୍ତି ଏବଂ ଚୀନର ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ସିପିଇସି ଏବେ ଆଫଗାନିସ୍ତାନରେ ସହଜରେ ହୋଇପାରିବ, ଯଦି ତାଲିବାନୀମାନେ ସମ୍ପୂର୍ଣ୍ଣ ଆଫଗାନକୁ କବ୍ଜା କରିନେବେ। ଏପଟରେ ସମସ୍ତ ପ୍ରକାରର ଯେଉଁ ଆଫଗାନିସ୍ତାନ ସୀମା ରହିଛି, ଏହାକୁ କବ୍ଜା କରିବା ପାଇଁ ତାଲିବାନ ମାନେ ଦିନରାତି ଏକ କରିଦେଇଛନ୍ତି ଏବଂ ପ୍ରାୟ ପ୍ରାୟ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ କବ୍ଜା କରିସାରିଲେଣି। ଏହି ହିସାବରେ ଏହି ଦେଶମାନଙ୍କୁ ବନ୍ଧୁ ରାଷ୍ଟ୍ର ହିସାବରେ ବିବେଚିତ କରୁଥିବା ତାଲିବାନ ମାନେ ଏବେ ଆଗକୁ ଚାଲି ଯେକୌଣସି ବୈଦେଶିକ ବ୍ୟାପାରକୁ ନେଇ ବିଦେଶ ଲୋକମାନଙ୍କ ସହ, ବିଦେଶ ଅଧିକାରୀମାନଙ୍କ ସହ, ବିଦେଶ ରାଷ୍ଟ୍ରମାନଙ୍କ ସହ ତାଲିବାନୀମାନେ ହିଁ କଥାବାର୍ତ୍ତା କରିବେ। ଏହି ହିସାବରେ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ଆଇନର ଦ୍ୱାହି ଦେଇ ଆଫଗାନ ସେନାକୁ ଧମକ ଦେବା ପାଇଁ ପଛେଇ ନାହିଁ। ସେପଟେ ତାସ୍କେଣ୍ଡରେ ଅଶରଫ ଗନି, ଯିଏକି ଆଫଗାନିସ୍ତାନର ରାଷ୍ଟ୍ରପତି, ସିଧାସଳଖ ପାକିସ୍ତାନକୁ କହିଛନ୍ତି କି ପାକିସ୍ତାନ ହିଁ 10,000 ଜେହାଦୀ ପଠାଇ ତାଲିବାନ ସଙ୍ଗରେ ମିଶି ଆଫଗାନ ସରକାରକୁ ଦୁର୍ବଳ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଦେଇଛି ଏବଂ ଗୋଟିଏ ପରେ ଗୋଟିଏ ଝଟକା ପାକିସ୍ତାନ ଆଫଗାନିସ୍ତାନକୁ ଦେବାରେ ଲାଗିଛି। ତେଣୁ ଏଭଳି କ୍ଷେତ୍ରରେ ଭାରତର ରଣନୀତି ବେଶ ଗୁରୁତ୍ୱପୂର୍ଣ୍ଣ ହେଇ ଆସୁଥିବା ବେଳେ ଆମେରିକା କିନ୍ତୁ ଏହି ସ୍ଥିତିରୁ ନିଜକୁ ଦୂରେଇ ରଖିବା ପାଇଁ ଚାହିଁନାହିଁ। ଯଥାସମ୍ଭବ ନିଜର ସୈନ୍ୟକୁ ପ୍ରତ୍ୟାହାର କରିଦେବା ବେଳେ ମଧ୍ୟ ଏବେ ଆମେରିକା ଏସିଆ ଦେଶମାନଙ୍କର ସହଯୋଗ ଖୋଜୁଛି କି କେଉଁଠି ଏୟାରବେସ୍ ନିର୍ମାଣ କଲେ ଆଫଗାନିସ୍ତାନ ଉପରେ ଆଖି ରଖିହେବ। ଏହି ହିସାବରେ ପୁଣି ଥରେ ଏସିଆ ଦେଶମାନଙ୍କ ଭିତରେ ନିଜର କର୍ତ୍ତୃତ୍ୱକୁ ଜାହିର କରିବା ପାଇଁ ଆମେରିକା ଏବେ ପ୍ରଚେଷ୍ଟା ଆରମ୍ଭ କରିଦେଇଥିବା ବେଳେ ରୁଷ ଏକଥାକୁ ଗମ୍ଭୀର ମାତ୍ରାରେ ନାପସନ୍ଦ କରିଛି। ତେଣୁ ରୁଷ ଚୀନର ଯେଉଁ ଗଠବନ୍ଧନ ରହିଛି, ରୁଷ ପାକିସ୍ତାନ ଉପରେ ଯେଉଁ ପ୍ରଭାବ ବିସ୍ତାର କରୁଛି ଏବଂ ସେପଟରେ ଇରାନ ଏବଂ ଚୀନ ଉଭୟ ମିଳିତ ଭାବରେ ଏହି ଘଟଣାକୁ ତୀକ୍ଷ୍ଣ ନଜରରେ ରଖିଛନ୍ତି ଏବଂ ସେମାନଙ୍କ ରାଡାରରେ କେତେ ଶୀଘ୍ର ତାଲିବାନ ମାନେ ଆଫଗାନିସ୍ତାନକୁ କବ୍ଜା କରିବେ ଏବଂ ଏହି ଦେଶମାନେ ଆଫଗାନିସ୍ତାନରେ ଏଣ୍ଟ୍ରି ମାରିବା ପାଇଁ ସୁବିଧା ପାଇବେ, ଏହାର ଏକ ବଡ଼ ଧରଣର ଅଙ୍କ କଷିବାରେ ଲାଗିଛନ୍ତି। ତେଣୁ ଆଗକୁ ଚାଲି ଏହି ପରିସ୍ଥିତି ଏକ ଜଟିଳ ପରିସ୍ଥିତିକୁ ଜନ୍ମ ଦେବ, ଯାହା ତାଲିବାନ ଆଫଗାନ ସରକାରଙ୍କ ଉପରେ ଯେଉଁ ସଂହାର ଲୀଳା ଚଳାଇଛି, ଏହାଠାରୁ ମଧ୍ୟ ଆହୁରି ଭୟଙ୍କର ହେବ। କାରଣ କିଛି ଦେଶ ତାଲିବାନକୁ ବିରୋଧ କରୁଥିବା ବେଳେ ଆଉ କିଛି ଦେଶ ଏହାକୁ ସମର୍ଥନ କରୁଛନ୍ତି। ତେଣୁ ତାଲିବାନ ଏମିତି ଏକ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଯେଉଁଠି କୁହାଯାଉଛି କି ଏହି ଦେଶମାନେ ଯଦି ମିଳିତ ଗଠବନ୍ଧନରେ ଆମେରିକାକୁ ବିରୋଧ କରନ୍ତି, ସେପଟରେ ୟୁରୋପିଆନ ସଂଘ ଏବଂ ଆମେରିକା ଉଭୟ ମିଳିତ ଭାବରେ ଆଫଗାନିସ୍ତାନ ଉପରେ ନିଶ୍ଚୟ ନିଜର ଦୃଷ୍ଟି ବନାଇ ରଖିବେ। ତେଣୁ ୟୁକ୍ରେନ ମାମଲାରେ ବିଶ୍ୱଯୁଦ୍ଧର ଆଶଙ୍କା ଥିବାବେଳେ ଦକ୍ଷିଣ ଚୀନ ସମୁଦ୍ରରେ ମଧ୍ୟ ବିଶ୍ୱଯୁଦ୍ଧର ଆଶଙ୍କା କଳନା କରାଯାଇଥିଲା। ତୁର୍କୀ ଏବଂ ଗାଜାପଟ୍ଟି ଉପରେ ହୋଇଥିବା ଆକ୍ରମଣ ବେଳୁ ଦେଶ ବିଭାଜିତ କଥା ଉଠୁଥିବା ବେଳେ ଏବେ ଆଫଗାନିସ୍ତାନରେ ମଧ୍ୟ ସେଇଭଳି ପରିସ୍ଥିତି ଦେଖିବାକୁ ମିଳିଛି। ଆଗକୁ ଚାଲି ଏହି ସମୀକରଣ ନିଶ୍ଚିତ ଭାବରେ ଏକ ଜଟିଳ ପରିସ୍ଥିତିକୁ ଜନ୍ମ ଦେବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।